ଦୀର୍ଘ 8 ଘଣ୍ଟାର ହାଇ ଡ୍ରାମା ପରେ, ଭାରତୀୟ ଜନତା ପାର୍ଟିର ଆକ୍ରୋଶମୂଳକ ରାଜନୀତି ପରେ ଅଚାନକ ସିବିଆଇର ଚଢ଼ାଉ, ଦୁଇ ମନ୍ତ୍ରୀ ସମେତ ଚାରି ଜଣ ଟିଏମସି ନେତାଙ୍କୁ ଗିରଫ ପରେ ଦର୍ଶକ ବନ୍ଧୁ, ଏ ହାଇ ଡ୍ରାମାରେ ଯବନିକା ପଡ଼ିଛି। ସିବିଆଇର ସ୍ପେଶାଲ କୋର୍ଟ এই ଚାରି ଜଣ ନେତାଙ୍କୁ ଦର୍ଶକ ବନ୍ଧୁ ଜାମିନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଜାମିନ ମିଳିବା ଏବଂ ସିବିଆଇ ହେଫାଜତରୁ ଏଇ ଚାରି ନେତା ଖଲାସ ହେବା ପ୍ରସଙ୍ଗ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆଜିର ପ୍ରସଙ୍ଗ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ପ୍ରତିଶୋଧ ପରାୟଣ ରାଜନୀତି କାହିଁକି?
ପୁଣି ଏଭଳି ସମୟରେ, ମହାମାରୀ ସମୟରେ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି, ଲଜ୍ଜା ଲାଗିବା କଥା।
ଆଜି ଦର୍ଶକ ବନ୍ଧୁ, ବଙ୍ଗାଳରେ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ସିବିଆଇ ଅଫିସ ସମ୍ମୁଖରେ ଯୋଉ ହଜାର ହଜାର ଟିଏମସି ସମର୍ଥକ ଏକତ୍ରିତ ହେଲେ, ଢେଲା ପଥର ମଧ୍ୟ ମାରିଲେ, କେବଳ ଟିଏମସି କର୍ମକର୍ତ୍ତା କର୍ମୀ ନୁହନ୍ତି ଦର୍ଶକ ବନ୍ଧୁ, ବଙ୍ଗାଲର ସାଧାରଣ ଲୋକ ମଧ୍ୟ ଆଜି ସିବିଆଇ ଅଫିସ ଘେରାଉ କଲେ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଯୋଉ ବଙ୍ଗାଲକୁ ଆପଣ କରୋନାର ହବ୍ ତିଆରି କରିଦେଇଥିଲେ, ଯୋଉ ବଙ୍ଗାଲରେ ଆପଣ ନିର୍ବାଚନ ପ୍ରଚାର କରି କରି ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଭାଇରସକୁ ଭାଇରାଲ କରିଦେଲେ, ଆଜି ସେ ବଙ୍ଗାଲରେ ପୁଣି ଅଶାନ୍ତି ହିଂସା ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ଠିକ ଏଇ ସମୟରେ ଏହି ପ୍ରୟାସ କରୁଛି।
ଲଜ୍ଜା।
ଦୀର୍ଘ 7 ବର୍ଷ ଦର୍ଶକ ବନ୍ଧୁ, ବଙ୍ଗାଲର ସିବିଆଇ ଚୁପ୍ ରହିଲା।
କାହିଁକି?
2014ରୁ 2021 ଯାଏ। ଆଜି ସମୟ ମିଳିଲା ଯେ ଚାରି ନେତାଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଶୁଭେନ୍ଦୁ ଅଧିକାରୀ ଯିଏ ଟିଏମସିର ନେତା ଥିଲେ, ଯିଏ ଏ ନାରଦା ଲାଞ୍ଚ କାରବାରରେ ନିଜେ ଖୋଦ୍ ସମ୍ପୃକ୍ତ ଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଲା ନାହିଁ? କାରଣ ସେ ଭାରତୀୟ ଜନତା ପାର୍ଟିକୁ ଚାଲିଗଲେ। ଭାରତୀୟ ଜନତା ପାର୍ଟିର ନେତାଙ୍କୁ ସିବିଆଇ କେବେ ଛୁଇଁବ ନାହିଁ, ଏଭଳି ସଂକଳ୍ପ ହେଇଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏଭଳି ଘୃଣ୍ୟ କାର୍ଯ୍ୟ କରିବା ପୂର୍ବରୁ ଥରେ ଟିକେ ଭାବିବାର ଆବଶ୍ୟକତା ଥିଲା। ଆଜି ଦେଶରେ ଅକ୍ସିଜେନର ଅଭାବ, ଟୀକା ଆପଣ ଦେଇପାରୁନାହାନ୍ତି, ଜେଲ ଭିତରେ ସଂକ୍ରମଣ ସଂଖ୍ୟା ବଢି ଚାଲିଛି। ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ଆପଣ ଲୋକଙ୍କ ଜୀବନ ସହିତ ଖେଳ ଖେଳିବେ ଆଉ ଲୋକ ଆପଣଙ୍କୁ ଛାଡ଼ିଦେବେ? ଆଜି ସମାନ ପରିସ୍ଥିତି ସୃଷ୍ଟି ହେଇଛି ବଙ୍ଗାଲରେ ଦର୍ଶକ ବନ୍ଧୁ। ବଙ୍ଗାଲବାସୀ ଆଜି ସ୍ପଷ୍ଟ କରିଦେଲେ ଯେ କିଭଳି ଭାବେ ଭାରତୀୟ ଜନତା ପାର୍ଟି ତୋଡ଼ ମୋଡ଼ କରି, ଜୋର ଜବରଦସ୍ତ କରି ମମତା ଦିଦିଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି। କଣ କାରଣ ଦର୍ଶକ ବନ୍ଧୁ? ମମତା ଦିଦିଙ୍କୁ ବଦନାମ କଲେ ଭାରତୀୟ ଜନତା ପାର୍ଟିକୁ କଣ ଫାଇଦା ମିଳିବ? ଫାଇଦା ମିଳିବ ନୁହେଁ ଦର୍ଶକ ବନ୍ଧୁ, ଲାଭବାନ ହେବେ। କାରଣ ମମତା ଦିଦି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଳ୍ପ ହେବାକୁ ଯାଉଛନ୍ତି। ମମତା ଦିଦିଙ୍କୁ ନେଇକି ଏକ ବିରାଟ ବଡ଼ ସାମୂହିକ ସାମୁଖ୍ୟ ଦର୍ଶକ ବନ୍ଧୁ କେନ୍ଦ୍ରରେ ଠିଆ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ଭର୍ସେସ ଦର୍ଶକ ବନ୍ଧୁ ଆଉ ଗୋଟିଏ ବିରାଟ ବଡ଼ ସାମୁଖ୍ୟ ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି। ଏହି ସମୟରେ ଦର୍ଶକ ବନ୍ଧୁ, ଯଦି ମମତା ବାନାର୍ଜୀଙ୍କୁ ରୋକ ନ ଲଗାଯାଏ, ତାହେଲେ ମମତା ବାନାର୍ଜୀଙ୍କ ରାଜନୀତିକ ଅଭିଜ୍ଞତା, ରାଜନୀତିକ ପରାକାଷ୍ଠା ଆହୁରି ଆଗକୁ ବଢ଼ିବ, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟି ବହୁ ତଳକୁ ଯିବାର ଆଶଙ୍କା ଏବେଠାରୁ ଭାରତୀୟ ଜନତା ପାର୍ଟି ପ୍ରମାଦ ଗଣିବା ଆରମ୍ଭ କଲାଣି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତି ବଙ୍ଗାଲରେ ବର୍ତ୍ତମାନ ସମୟରେ ସିବିଆଇର ଏ ହାଇ ଡ୍ରାମା।